ବାତ୍ୟା ହେବା ଥୟ, ତା ସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ ବାତ୍ୟା ନିଜର ରୂପ ବଦଳାଏ, ବାତ୍ୟା ତାର ସ୍ଥିତି ବଦଳାଏ। କାଲି ଯେଉଁ ବାତ୍ୟାକୁ ମାର୍ଜିନାଲ ବାତ୍ୟା ବୋଲି କୁହାଯାଉଥିଲା, ଆଜି ସେଇ ବାତ୍ୟାକୁ ଭୀଷଣ ବାତ୍ୟା ବୋଲି କୁହାଯାଉଛି। କୁହାଯାଉଛି ଭୀଷଣ ବାତ୍ୟା ପରେ ଆହୁରି ବାତ୍ୟା ଆହୁରି ଅଧିକ ହେବାର ସମ୍ଭାବନା ନାହିଁ, କିନ୍ତୁ ଭୀଷଣ ବାତ୍ୟାରେ ରହି ଏହା ଧୀରେ ଧୀରେ ସରିଯିବ ବା ଗତିପଥ ଆଗକୁ ଯିବ। ଏହି ସମୟରେ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବାତ୍ୟା ଓଡ଼ିଶାକୁ ବିପଦ କେତେ? ବାତ୍ୟା ସମ୍ପର୍କରେ ଆପଣ ଅନେକ ଗୁଡ଼ିଏ ଟେକ୍ନିକାଲ ଶବ୍ଦ ଶୁଣୁଛନ୍ତି। ଉତ୍ତର ପଶ୍ଚିମ ଦିଗରେ ଗତି କରିବା, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା, ଏ ସମସ୍ତ କଥା ଆପଣମାନେ ଶୁଣୁଛନ୍ତି। ସେ ଭିତରକୁ ବେଶୀ ଯିବା ପାଇଁ ଚାହିଁବି ନାହିଁ। କିନ୍ତୁ ଓଡ଼ିଶାରେ କ'ଣ ବିପଦ ରହିଛି, ଓଡ଼ିଶାରେ ଆପଣମାନେ କେତେ ବିପଦକୁ ଫେସ୍ କରିବା ପାଇଁ ଯାଉଛନ୍ତି, ବାତ୍ୟା ଯଦି କାକିନାଡ଼ାକୁ ଯାଏ ତାହେଲେ ଓଡ଼ିଶାରେ କେତେ ଜୋରରେ ବର୍ଷା ହେବ, କେତେ ଜୋରରେ ପବନ ବହିବ ଏବଂ ବାତ୍ୟାରେ କେଉଁ କେଉଁ ସହରରେ, କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାର ପ୍ରଭାବ ପଡ଼ିବ, ସେ ସମସ୍ତ ତଥ୍ୟ ବି ଆପଣଙ୍କ ନିକଟରେ ରଖିବା ପୂର୍ବରୁ ବାତ୍ୟା ବା ଏବେ ଯେଉଁ ଅବପାତରେ ପରିଣତ ହୋଇଛି ଲଘୁଚାପ, ସେଇ ଅବପାତ କେତେ ଦୂରରେ ରହିଛି ବା ବାତ୍ୟା କେତେ ଦୂରରେ ରହିଛି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହୋଇ ରହିଛି। ବର୍ତ୍ତମାନର ତାଜା ସୂଚନା ଯାହା ରହିଛି ତା ଅନୁସାରେ ଅବପାତ ବିଶାଖାପାଟଣା ଠାରୁ ପ୍ରାୟ 950 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ବେଳେ କାକିନାଡ଼ା ଠାରୁ 970 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ ରହିଛି ଅବପାତ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବା ପାଇଁ ଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ 26 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଏହି ଭୀଷଣ ବାତ୍ୟା କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଝଟକା ପବନ ବା ପବନର ସର୍ବାଧିକ ବେଗ କୁହାଯାଉଛି 110 କିଲୋମିଟର ହୋଇପାରେ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅଟେ ଦର୍ଶକ ବନ୍ଧୁ। କିନ୍ତୁ ଆପଣମାନେ ଭିଜୁଆଲ ସ୍ପଷ୍ଟତାର ସହିତ ଦେଖିପାରୁଥିବେ, ଯେଉଁ ଭିଜୁଆଲରେ ଆମେ ବାତ୍ୟାର ଗତିପଥ ଦେଖୁଛେ। ଯେତେବେଳେ ବାତ୍ୟାର ଗତିପଥ ଦେଖୁଛେ, ଆପଣଙ୍କର ଟିଭି ସ୍କ୍ରିନରେ ଯେଉଁ ଅଂଶଟି ରହିଛି ଆପଣ ଦେଖୁଥିବେ ଯେ ଆନ୍ଧ୍ରର ଅଧା ଅଂଶ ଆଉ ଓଡ଼ିଶାର ଅଧା ଅଂଶରେ ବି ଏଇ ଗ୍ରୀନ୍ ସିଗ୍ନାଲଟି ରହିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ ରେଡ୍ କଲରର ଚିତ୍ର ଆସୁଛି, ଅର୍ଥାତ୍ ବର୍ଷାର ପରିମାଣ ବହୁତ ରହିବ ବୋଲି କୁହାଯାଇଛି। କିନ୍ତୁ ତା ଗୋଟିଏ ଦିନ ଦୁଇ ଦିନ ପରେ ଆହୁରି ସ୍ପଷ୍ଟ ହେଇଯିବ ଯେ କୋଉ କୋଉ ଜିଲ୍ଲାରେ ଭଲ ବର୍ଷା ହେବ, ପ୍ରବଳ ବର୍ଷା ହେବ ଏବଂ କୋଉ କୋଉ ଜିଲ୍ଲାରେ ଆପଣ କେତେବେଳେ ଘରୁ ବାହାରି ପାରିବେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏହାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା ଯେ ଯେତେବେଳେ ଲଘୁଚାପ ଅବପାତରେ ପରିଣତ ହେଉଛି, ଅବପାତ ଗଭୀର ଅବପାତରେ ପରିଣତ ହେଉଛି, ଗଭୀର ଅବପାତ ବାତ୍ୟାରେ ପରିଣତ ହେବ, ବାତ୍ୟା ତାପରେ ଭୀଷଣ ବାତ୍ୟାରେ ପରିଣତ ହେବ, ସେହି ସମୟରେ ଏବେ ସମୁଦ୍ର ମଝିରେ ଚାଲିଛି କ'ଣ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସେ କି ନାହିଁ? ଯେତେବେଳେ ଗୋଟିଏ ବାତ୍ୟା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯେତେବେଳେ ଗୋଟିଏ ବାତ୍ୟା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଏହି ସମୟରେ ଓଡ଼ିଶାରେ ବି ତାର ପ୍ରଭାବ ରହିବ ବୋଲି କୁହାଯାଉଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହନ୍ତି, ଯେମିତି ଆମେ ସମସ୍ତେ ସମୁଦ୍ରର ଜୁଆର ଦେଖିଛୁ, ସମୁଦ୍ର ପାଖକୁ ଯାଇ ଆମେ ଅନେକ ସମୟରେ ନିଜର ମନୋରଞ୍ଜନର ମାଧ୍ୟମ ଗୋଟିଏ କୁହାଯାଏ ସମୁଦ୍ର ପାଖରେ ବସିବା। ସମୁଦ୍ର ପାଖରେ ଓଡ଼ିଶାର ଲୋକ କବି ହୋଇଯାଆନ୍ତି, ସମୁଦ୍ର ପାଖରେ ନିଜର ପ୍ରିୟ ଲୋକଙ୍କ ସହିତ ଯାଇ ବସନ୍ତି ଏବଂ ଶାନ୍ତି ଅନୁଭବ କରନ୍ତି। କିନ୍ତୁ ଏହି ସମୁଦ୍ର ବାତ୍ୟା ସମୟରେ କିପରି କରାଳ ରୂପ ନିଏ, ଏହି ସମୁଦ୍ର ବାତ୍ୟା ସମୟରେ କିପରି ଭୟଙ୍କର ରୂପ ନୁହେଁ, ତାର ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯେଉଁ ଗ୍ରାଫିକ୍ସ ଆପଣ ଦେଖିପାରୁଛନ୍ତି, ସେଇ ଗ୍ରାଫିକ୍ସରେ ସ୍ପଷ୍ଟତାର ସହିତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି ଯେ ସମୁଦ୍ର ଭିତରେ ଏବେ କୋଉ ପ୍ରକାର ସ୍ଥିତି ତିଆରି କରାଯାଇଥିବ ବା ହୋଇଥିବ। ଏହି ସମୟରେ ଆପଣ ଯେଉଁ ଘୂର୍ଣ୍ଣୟମାନ ଚିତ୍ର ଦେଖିପାରୁଛନ୍ତି, ଯେଉଁ ରାଉଣ୍ଡ ଚିତ୍ର ଦେଖିପାରୁଛନ୍ତି, ତାହା ହେଉଛି ସମୁଦ୍ର ମଝିର ଚିତ୍ର। ମୁଁ ଆପଣଙ୍କୁ ଯଦି ସରଳରେ ବୁଝେଇଦେବି, ବେଶୀ ଟେକ୍ନିକାଲ ଟର୍ମ ୟୁଜ୍ ନ କରିବି, ତାହେଲେ ଆପଣ ଖଣ୍ଡିଆ ଭୂତ ଭଳି ଗୋଟିଏ ସ୍ଥିତି ସମୁଦ୍ର ମଝିରେ ଦେଖିପାରିବେ। ଖଣ୍ଡିଆ ଭୂତ ଉପରକୁ ଏମିତି ହେଇକରି ଥାଏ ଏବଂ ଏହି ସମୟରେ ପାଣି ଭିତରୁ ଏମିତି ଗୋଲ ହେଇକରି ଗୋଟିଏ ଶକ୍ତି ତଳକୁ ଯାଉଥିବ, ଯାହାକି ଏକ ଭୟଙ୍କର ରୂପ ନେଉଥିବ। ଦର୍ଶକ ବନ୍ଧୁ, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ଆଉ ଗୋଟିଏ ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ର ଉପରର ଦୃଶ୍ୟ କେମିତି ଥିବ ଆପଣ ଦେଖିପାରୁଥିବେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବାତ୍ୟାର କଥା ଆମେ କହୁଛୁ, ଗରମ ପବନ ଏବଂ ଥଣ୍ଡା ପବନର ମିଶ୍ରଣରେ ମଏଶ୍ଚର ବା ବାଷ୍ପ ଉପରକୁ ଯାଏ ଏବଂ ସେହି ସ୍ଥିତିରେ ବାତ୍ୟା ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏବେ ସମୁଦ୍ର ପତନ ଉପରେ ଆକାଶ ସାମାନ୍ୟ କ୍ଲିୟର ହେଇଯାଇଥିବ, ଯାହା ସାମାନ୍ୟ ବାଦଲ ଥିବ, ସମୁଦ୍ର ଏକ ଭୟଙ୍କର ରୂପ ଧାରଣ କରିଥିବ, ସେହି ସ୍ଥାନରେ ସାମାନ୍ୟ ବର୍ଷା ବି ହେଉଥିବ, କେତେବେଳେ ବର୍ଷା କମି ଯାଉଥିବ ତ କେତେବେଳେ ବର୍ଷା ଅଧିକ ହେଉଥିବ। ସମୁଦ୍ରରୁ ଏହା ଧୀରେ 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 ସ୍ଥଳଭାଗ ଆଡ଼କୁ ଗତି କରୁଥିବ ଏବଂ କିଛି ସମୟ ପରେ ଏହା ସ୍ଥଳଭାଗ ଭିତରକୁ ଯେତେବେଳେ ପ୍ରବେଶ କରିବ, ସେହି ସମୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ, ବହୁତ ଜୋରରେ ପବନ ବହିବ। ତା ସହିତ ସ୍ଥିତି ଏମିତି ହେବ ଯେ କିଛି କିଛି ସମୟରେ ପବନ ଅଧିକ ଝଟକା ଦେଉଥିବ ଆଉ କିଛି କିଛି ସମୟରେ ପବନର ବେଗ କମି ଯାଉଥିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି ବାଲେଶ୍ୱର ଗଞ୍ଜାମକୁ ଅଧିକ ବିପଦ ରହିଛି କି? ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆଲର୍ଟ କରାଯାଉଥିଲା, ସେହି ସମୟରେ ପ୍ରଥମେ ବାଲେଶ୍ୱର ଏବଂ ତାପରେ ଗଞ୍ଜାମରେ ସବୁ ଛୁଟିକୁ ବାତିଲ କରାଗଲା। ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଛୁଟି ବାତିଲ କରାଗଲା। କିନ୍ତୁ ପ୍ରଥମେ ବାଲେଶ୍ୱର ଆଉ ଗଞ୍ଜାମକୁ ଯେତେବେଳେ ଛୁଟି ବାତିଲ କରିଦିଆଗଲା, ସେହି ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲା ଯେ ବାଲେଶ୍ୱର ଲୋକମାନେ ଟିକେ ବିପଦରେ ରହିବେ କି, ଗଞ୍ଜାମର ଲୋକମାନେ ଟିକେ ବିପଦରେ ରହିବେ କି, ଓଡ଼ିଶାର କେଉଁ କେଉଁ ଅଞ୍ଚଳର ଲୋକମାନେ ଅଧିକ ବିପଦରେ ରହିବେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପବନ କେତେ ହେବ ଆଉ ବର୍ଷା କେତେ ହେବ? ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଆଉ କିଛି ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଉ କିଛି ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟର ଅର୍ଥ ହେଉଛି ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟର ଅର୍ଥ ହେଉଛି ଏହି ସମୟରେ ବର୍ଷାର ପରିମାଣ ରେଡ୍ ଆଲର୍ଟରୁ ସାମାନ୍ୟ କମ୍ ରହିବ ଏବଂ ଯେତେବେଳେ ୟେଲୋ ଆଲର୍ଟର କଥା କୁହାଯାଉଛି, ବର୍ଷା ହେବ କିନ୍ତୁ ବହୁତ ଜୋରରେ ବର୍ଷା ହେବ ନାହିଁ। କିନ୍ତୁ ଏ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ ପ୍ରକାର ହେବ, ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ ବାତ୍ୟା, ସେହି ସମୟରେ ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଇଛି। ଏହି ସମୟରେ ଉପକୂଳବର୍ତ୍ତୀ ଏବଂ ପୂର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ଏବଂ କୁହାଯାଉଛି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବହୁତ ଅଧିକା ରହିବ। ଉତ୍ତର ଏବଂ ଉତ୍ତର ପୂର୍ବ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଗୋଟିଏ ପ୍ରକାର କୁହାଯାଇପାରେ, ମାନଚିତ୍ର ଦେଖିଲେ ଲାଗୁଛି ଯେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ପବନ କିମ୍ବା ବର୍ଷା ଦେଖା ଦେବ, ଅର୍ଥାତ୍ ଏହି ବାତ୍ୟାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ପବନ ଏବଂ ବର୍ଷାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କୋଉ କୋଉ ତାରିଖରେ ବର୍ଷା ବା ପବନ ହେଇପାରେ, ତାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। କୁହାଯାଉଛି 27 ତାରିଖ ଅପରାହ୍ନ ପରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବା ପାଇଁ ଆରମ୍ଭ କରିବ ଏବଂ 28 ତାରିଖ, 29 ତାରିଖ ଏବଂ 30 ତାରିଖ ବିଭିନ୍ନ ସ୍ଥାନରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଏହି ତଥ୍ୟକୁ ଆପଣଙ୍କ ନିକଟରେ ସରଳରେ ପହଞ୍ଚାଇବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, ପାଣିପାଗ ବିଜ୍ଞାନୀ। ଗତକାଲି ମଧ୍ୟ ଆମେ ଆପଣଙ୍କ ସହିତ ସାର୍ କଥା ହେଇଥିଲୁ ଏବଂ ଅନେକ ଗୁଡ଼ିଏ ତଥ୍ୟ ନେଇଥିଲୁ। ସାର୍, ପ୍ରଥମେ ମୋର ପ୍ରଶ୍ନ ଏଇଆ ରହିବ ଆପଣଙ୍କ ଠାରୁ, ଯେଉଁ ବାତ୍ୟାକୁ ଗତକାଲି ଆମେ ମାର୍ଜିନାଲ ବାତ୍ୟା କହୁଥିଲେ, ଆଇଏମଡି ଆଜି ତାକୁ ଭୀଷଣ ବାତ୍ୟା କହିଦେଲା। ଯେଉଁ ଅନସର୍ଟନିଟିର କଥା ଆମେ କହୁଛେ, ଏଇ ଅନସର୍ଟନିଟି ଆହୁରି ବଢିପାରେ କି? ବାତ୍ୟାର ରୂପ ଆହୁରି ବଦଳିପାରେ କି ସାର୍?
ନମସ୍କାର ମାନସ ବାବୁ। ନାଇଁ, ବର୍ତ୍ତମାନ ଆପଣ ଯେମିତି କହିଲେ ଯୋଉ ଅନସର୍ଟେନିଟି ସେଇଟା ରହିବ ଆପଣଙ୍କର ଯେପର୍ଯ୍ୟନ୍ତ ଏ ତାର ଜୀବନ ଚକ୍ର 24 କି 25 ରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ସେମିତି ଅନସର୍ଟେନିଟି ରହିବ। କଥା ହଉଛି ଆପଣ କେମିତି ଧୀରେ ଧୀରେ ସେ ଅନସର୍ଟେନିଟିକୁ କମେଇବେ। ଆମେ କାଲି ଜାଣିନଥିଲୁ ଯେ ଏକ୍ଜାକ୍ଟଲି କୋଉ ଜାଗାରେ ସ୍ଥଳଭାଗରେ ସେ ପ୍ରବେଶ କରିବାକୁ ଯାଉଛି। ଆଜି ଜାଣିଦେଲୁ ଯେ ହଁ, ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ସେ ସ୍ଥଳଭାଗକୁ ଯିବ, 28 ତାରିଖ ଦିନ ଯିବ। ଆଉ ସେ ତାର ଯୋଉ ଘନୀଭୂତର ଯୋଉ ଅପର ଷ୍ଟେଜରେ ଯୋଉଟା ଭୀଷଣ ବାତ୍ୟା କୁହାଯାଇଛି, ଯୋଉଟା 90ରୁ ନେଇକି 120 କିଲୋମିଟର ପର ଆୱାରରେ, କିନ୍ତୁ ସେଟା ସମୁଦ୍ରରେ ରହୁଛି, କିନ୍ତୁ ସ୍ଥଳଭାଗକୁ ଗଲା ବେଳକୁ କି ଜବା ସମୟରେ ସେ ପୁଣି ଦୁର୍ବଳ ହଉଛି। ଯୋଉଟା କାଲି ବି ଆମେ ଆଲୋଚନା କରୁଥିଲୁ ଯେ ତାର ଯୋଉ ବାହ୍ୟ ବଳୟ ଗୁରା ଘଷି ହବା ଆରମ୍ଭ କରିବ, ତେଣୁ ସେ ଦୁର୍ବଳ ପଡିବ। ତେଣୁ ଅନସର୍ଟେନିଟିରେ ଯେମିତି ଆପଣ ବର୍ତ୍ତମାନ ପଚାରୁଛନ୍ତି ଯେ ବର୍ଷାର ମାତ୍ରା, ଡିଷ୍ଟ୍ରିବ୍ୟୁସନ, ମତେ ଲାଗୁଛି ଆଜି ଗୋଟେ ଆସେସମେଣ୍ଟ ଦିଆହେଇଛି, କାଲି ପୁଣି ଆସେସମେଣ୍ଟ ଆସିବ। ଆଉ ଯଦି ସେଇଭଳିଆ ପରିସ୍ଥିତି ପରିଲକ୍ଷିତ ହେଲା ଯେ ବର୍ତ୍ତମାନ
ସନ୍ଦୀପ ବାବୁ, ଏ ଆସେସମେଣ୍ଟ ଆହୁରି ପରିବର୍ତ୍ତନ ହେଇପାରେ ନା ଏବେ କହିପାରିବା ଯେ ଗୋଟେ କନସିଷ୍ଟେନ୍ସି ରହିବ?
ନାଇଁ, ଦେଖନ୍ତୁ, ଆସେସମେଣ୍ଟ ଆମର ଯଦି ଆସେସମେଣ୍ଟର ପରିବର୍ତ୍ତନ ହବାର କୌଣସି ଚାନ୍ସେସ୍ ନାହିଁ, ତାହେଲେ ତ ଆଜି ଆମେ ଗୋଟେ ଆସେସମେଣ୍ଟ ଦେଇକି 28 ତାରିଖ ପରେ ଯାଇ ଦେଖନ୍ତୁ। ମାନେ ଆମର କାହିଁକି ଦିଆ ହୁଏ ବୁଲେଟିନ? ସବୁଦିନ ବୁଲେଟିନ ରିଲିଜ କରାଯିବ। ଯଦି ସିଚୁଏସନ ଡିମାଣ୍ଡ କରିବ 12 ଘଣ୍ଟାରେ, ପୁଣି 6 ଘଣ୍ଟାରେ, ପୁଣି ଯେତେବେଳେ ଲ୍ୟାଣ୍ଡଫଲ ସମୟ ଆସିଯିବ ପ୍ରତି ଘଣ୍ଟାରେ। ଏଇଟା କାହିଁକି କରାଯାଏ? କାରଣ ଏଇଟା ଗୋଟେ ଡାଇନାମିକ ସିଚୁଏସନ, ଇଭଲଭିଂ ସିଚୁଏସନ। ଆପଣ ବର୍ତ୍ତମାନ ମୋଟାମୋଟି ପିକ୍ଚରଟା ଯୋଉ 21 ତାରିଖ ଯୋଉ ଅବସ୍ଥା ଥିଲା, ଆଜି ଆପଣ 25 ତାରିଖରେ କେତେ ପିକ୍ଚର କ୍ଲିୟର ହେଇଗଲାଣି। ଏମିତି ଯିବ, ବର୍ଷା ହବ, ରେଡ୍ ଆଲର୍ଟ ହବ। ବର୍ତ୍ତମାନ ପ୍ରସ୍ତୁତିର ସମୟ, ଆପଣଙ୍କୁ ବହୁତ କ୍ଲାରିଟି ମିଳିଗଲାଣି। ତେଣୁ ଆପଣ କହିବେ କଣ ଏଇଟା 100% କ୍ଲାରିଟି? ମୁଁ କହିବି ନା, ଏଇଟା 100% କ୍ଲାରିଟି ନୁହେଁ। କ୍ଲାରିଟିରେ କିଛି କିଛି ଫାଇନ ଟ୍ୟୁନିଂ ହବ, କିନ୍ତୁ ଏମିତି ନାହିଁ ଯେ ଆନ୍ଧ୍ର ଓଡିଶା ଯୋଉ ଟ୍ରାକ୍ ଟଣା ହେଇଛି, ସେ କାଲି ପୁରୀ ପଳେଇବ କି ପରଦିନ ଚେନ୍ନାଇ ପଳେଇବ, ସେମିତି ହୁଏନି। ଫାଇନ ଟ୍ୟୁନିଂ ହବ। କୋଉଠି ଟିକେ ଟିକେ ସ୍ପିଡ ଯିବ, କୋଉଠି ଟିକେ ସ୍ଲୋ ଯିବ। ବର୍ଷାର ମାତ୍ରା, ୱିଣ୍ଡର ଗତି କି ଘନୀଭୂତର ବର୍ତ୍ତମାନ ଦିଆଯାଇଛି SCS, ପୁଣି ଯଦି ଦେଖାଯିବ ନାହିଁ ଟିକେ ବେଶୀ ଷ୍ଟଲ୍ ହେଇଯାଉଛି, ଟିକେ ଆଉ ଗୋଟେ ଅପର ଷ୍ଟେଜକୁ ଯାଇପାରେ, ଯୋଉଟା ସମ୍ଭାବନା କମ ଲାଗୁଛି। କିନ୍ତୁ।